ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଲା ସବୁଠୁ ବଡ଼ ଖବର। ତେବେ ଦୀର୍ଘ ଦିନ ହେବ ଓଡ଼ିଶାବାସୀଙ୍କୁ ଘର ମିଳିନଥିଲା। ଓଡ଼ିଶା ସରକାରଙ୍କ ପ୍ରଚେଷ୍ଟା ଏବଂ ଚାପ ବଳରେ ମାତ୍ର 9 ଲକ୍ଷ ଘର ମିଳିଥିଲା। ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ପ୍ରଶ୍ନ ଯେ ବାକି 7 ଲକ୍ଷ ଲୋକଙ୍କୁ କେବେ ଘର ମିଳିବ? ତେବେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ଯେ ପୂର୍ବରୁ ସର୍ଭେ କରି ଆବାସ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କଲେ ନାହିଁ ରାଜ୍ୟ ସରକାର। ଏବେ 9,60,000 ଘର ଆସିଛି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବିଜେପିର ପ୍ରେସମିଟ୍ ଉପରେ ବିଜେଡି ପ୍ରତିକ୍ରିୟା ରଖିଛି, ଯାହାକି ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ଯାହାକି ବହୁତ ଦିନ ହେବ ସାଇଟ୍ ଖୋଲିଲେନି, ପରେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ଚିଠି ଲେଖିବା ପରେ 9,59,000 ଘର ଦେଲେ। କିନ୍ତୁ ତାପରେ ଗାଇଡ଼ଲାଇନ୍ ପରିବର୍ତ୍ତନ କଲେ, ଯାହାଦ୍ୱାରା ଅନେକ ଯୋଗ୍ୟ ହିତାଧିକାରୀ ଘର ପାଇବା ସମ୍ଭବ ହେଉନାହିଁ। ବିଜେପି ସାଧାରଣ ସମ୍ପାଦକ କହୁଛନ୍ତି, ଯାହାକି ବର୍ଷା ଦିନ ପୂର୍ବରୁ ଯଦି ଯୋଗ୍ୟ ହିତାଧିକାରୀଙ୍କ ପାଖରେ ଯଦି ଘର ନ ପହଞ୍ଚିବ, ତେବେ ଓଡ଼ିଶାର ରାଜରାସ୍ତାରେ ନିଆଁ ଜଳିବ, ତାହାକୁ କେହି ରୋକିପାରିବେ ନାହିଁ। ଯଦି ଯୋଗ୍ୟ ହିତାଧିକାରୀଙ୍କୁ ଘର ଦେବା ରାଜନୀତି ହୁଏ, ସେପରି ରାଜନୀତି ଆମେ କରିବୁ। ଯାହାକି ଦୁର୍ଭାଗ୍ୟର କଥା, ରାଜ୍ୟରେ ଆନ୍ଦୋଳନ କରିବା ପରେ, ରାଜ୍ୟ ସରକାରଙ୍କୁ ଚେତାବନୀ ଦେବା ପରେ ବି ରାଜ୍ୟରେ ଗରିବ ଲୋକ ଘର ପାଇବାରୁ ବଞ୍ଚିତ ହେଉଛନ୍ତି। କେନ୍ଦ୍ର ସରକାର ଟଙ୍କା ଦେଇଛନ୍ତି, ମାତ୍ର ରାଜ୍ୟ ସରକାରଙ୍କ ପାଖରେ ତାକୁ ବିନିଯୋଗ କରିବାକୁ ସମୟ ନାହିଁ ବୋଲି ସେ କହୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି। କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଓଡ଼ିଶା ପାଇଁ ଦେଉଥିବା ସମସ୍ତ କେନ୍ଦ୍ରୀୟ ଯୋଜନାର ଲାଭ କିଭଳି ଓଡ଼ିଶା ଲୋକ ପାଇବେ, ଏ ବିଷୟରେ ଅବଗତ କରିବାକୁ ଜିଲ୍ଲା କାର୍ଯ୍ୟକାରିଣୀକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ଆଗକୁ ନିର୍ବାଚନ ଥିବାରୁ ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖୁବ୍ ଶୀଘ୍ର ଆସିବାକୁ ଯାଉଛି, ଯାହାକି ବହୁତ ଜଲ୍ଦି ୱାର୍କ ଅର୍ଡ଼ର ଆସିବ ବୋଲି କୁହାଯାଉଛି। ଆଗାମୀ 2024ରେ ସବୁ ଗରିବ ଲୋକମାନଙ୍କ ପାଇଁ ଆସିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏହି ଯୋଜନାରେ ପ୍ରତ୍ୟେକ ଗରିବ ହିତାଧିକାରୀମାନଙ୍କ ମୁଣ୍ଡ ଉପରେ ଛାତ ରହିବ।